ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 17 ଜୁଲାଇ 2023 ଆଉ ବାର ହେଉଛି ସୋମବାର। ତେବେ ଚାଲନ୍ତୁ ଜାଣିବା ଆଜିର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜିର ପଞ୍ଜିକା 17 ଜୁଲାଇ 2023 ସୋମବାର, ଶ୍ରାବଣ କୃଷ୍ଣପକ୍ଷ ଅମାବାସ୍ୟା, କର୍କଟ ଏକ ଦିନ, ପୁନର୍ବସୁ ନକ୍ଷତ୍ର ଓ ମିଥୁନ ଚନ୍ଦ୍ର। ଆଜିର ଶୁଭବେଳା ପ୍ରାତଃ 5 ଘଟିକା 21 ମିନିଟରୁ ଦିବା 7 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ହେଉଛି ପ୍ରାତଃ 5 ଘଣ୍ଟିକା 20 ମିନିଟ୍ ଆଉ ଆଜିର ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 6 ଘଟିକା 39 ମିନିଟ୍। ତେବେ ଆଜି କନ୍ୟା ରାଶି ପୁରୁଷ ଓ କୁମ୍ଭ ରାଶି ମହିଳାର ଘାତଚନ୍ଦ୍ର ଓ ଏଥିସହିତ ଆଜି ମିଥୁନ ରାଶିର ଘାତବାର। ଆଜି ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ତେବେ ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିଫଳ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ। ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କୁ ମୋର ଦୈନନ୍ଦିନ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଆଉ ଡେରି କରିବା ନାହିଁ, ଜାଣିବା ଆଜିର 12 ଗୋଟି ରାଶିର ରାଶିଫଳ ବିଷୟରେ। ପ୍ରଥମ ରାଶି ହେଉଛି ମେଷ ରାଶି। ମନ ଭିତରେ ଅକୁହା କଥା ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରିବ। ଆପଣଙ୍କର ରୁଚିପୂର୍ଣ୍ଣ ବ୍ୟବହାରରୁ ପ୍ରଶଂସିତ ହେବେ। ଆକସ୍ମିକ ଆବଶ୍ୟକତା ପୂରଣ କରିବା ସକାଶେ ଯେକୌଣସି ପ୍ରକାର ଅର୍ଥ ସଂଗ୍ରହ କରିପାରନ୍ତି। ସାଙ୍ଗଠନିକ କ୍ଷେତ୍ରରେ ଗଠନମୂଳକ ପ୍ରେରଣା ହୋଇ ପଦବସ୍ତି ବ୍ୟକ୍ତିଙ୍କ ଶ୍ରଦ୍ଧାଭଜନ ହୋଇପାରନ୍ତି। ଏଥିସହିତ ଆପଣଙ୍କର ଆଜି ମଧ୍ୟ ଦୂରଯାତ୍ରା ଯୋଗ ଅଛି। ଦୂରଯାତ୍ରା ଯୋଗରୁ ଆପଣ କିଛି ଅର୍ଥ ଲାଭ କରିବେ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ପରିବାରରେ ହସଖୁସିରେ ବାତାବରଣ ସୃଷ୍ଟି ହେବ। ମହିଳାମାନେ ନୂତନ ବସ୍ତ୍ର କିଣିପାରନ୍ତି। ବିଦ୍ୟାର୍ଥୀମାନେ ସେମାନଙ୍କର ଶିକ୍ଷାରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ଏଥିସହିତ ଆପଣ ଆଜି ଅର୍ଥ ଯୋଗର ମଧ୍ୟ ଯୋଗ ରହିଛି। ତେବେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଦେବଦେବ ମହାଦେବ। ଆଉ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 17 ମିନିଟରୁ ଦିବା 12 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣଙ୍କର ଆଜି ଆପଣ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ହେଉଛି ବୃଷ ରାଶି। ଅସ୍ୱାଭାବିକ ଚିନ୍ତାଧାରାର ସୃଷ୍ଟି ହେବା ସହ ବିକ୍ଷିପ୍ତ ମାନସିକ ସ୍ଥିତି ଉତ୍ପନ୍ନ ଆପଣଙ୍କର କରିବ। କିନ୍ତୁ କର୍ମାଧିପ ରାଶିରେ କର୍ମସାଧନ ପାଇଁ ଆପ୍ରାଣ ଉଦ୍ୟମ ଚଳାଇ କୃତକାର୍ଯ୍ୟ ହୋଇପାରନ୍ତି। ଆଜିର ପ୍ରତ୍ୟୁଷ ଯାତ୍ରା, ପ୍ରଶାସନ, ବନ୍ଧୁ ସମ୍ପର୍କ, ମନୋରଞ୍ଜନ କାର୍ଯ୍ୟକ୍ରମ ଓ ବାଣିଜ୍ୟ ବ୍ୟବସାୟରେ ସନ୍ତୋଷଦାୟକ ରହିବ। ଆପଣ ଆଜି ନୂତନ ବ୍ୟବସାୟରେ ମଧ୍ୟ ମୁଣ୍ଡ ପୁରାଇବେ। ଏଥିସହିତ ଆପଣଙ୍କର ଅର୍ଥ ଲାଭର ଯୋଗ ରହିଛି, ଦୂରଯାତ୍ରାର ଯୋଗ ରହିଛି। ତେବେ ଦୂରଯାତ୍ରା ଗଲାବେଳେ ଟିକେ ସାବଧାନତା ଅବଲମ୍ବନ କରିବେ। ଏହା ସହ ଆପଣଙ୍କର ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ହସଖୁସିରେ ଦିନ କଟିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆପଣ ଶ୍ରୀ ମହାଦେବକୁ ଆରାଧନା କରନ୍ତୁ, ଆପଣଙ୍କର ମନସ୍କାମନା ପୂରଣ ହେବ। ଏଥିସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ସନ୍ଧ୍ୟା ପରେ ମଧ୍ୟ ଜପ କରନ୍ତୁ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 17 ମିନିଟରୁ ଦିବା 10 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ପ୍ରତିକାର ସ୍ୱରୂପ ଆଜି ଆପଣ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ, କୁଆ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଏଥିସହିତ କିଛି ଛୋଟ ଛୋଟ ପିଲାଙ୍କୁ ଆପଣ ମିଷ୍ଟାନ୍ନ ବଣ୍ଟନ କରନ୍ତୁ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ସରକାରୀ ସାହାଯ୍ୟ, ବିଶିଷ୍ଟ ବ୍ୟକ୍ତିଙ୍କ ପ୍ରତିଶ୍ରୁତି ଆତ୍ମସମ୍ମାନ ବୃଦ୍ଧି କରିବ। ସ୍ଥଗିତ କାର୍ଯ୍ୟ, ବିବାଦୀୟ ସ୍ଥିତି, ସହକର୍ମୀଙ୍କ ଅସହଯୋଗ କ୍ରମଶଃ ବଦଳି ଯାଇପାରେ। ସମ୍ପର୍କୀୟମାନେ ସାହାଯ୍ୟ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରାଇବାରେ ସମ୍ଭାବନା ରହିଛି। ବିବାଦୀୟ ପରିସ୍ଥିତିରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କର ଦୂରଯାତ୍ରା ମଧ୍ୟ ଯୋଗ ଅଛି। ଆପଣଙ୍କର ଅର୍ଥହାନିର ମଧ୍ୟ ଯୋଗ ଅଛି। କିଛି ବସ୍ତୁ ଚୋରି ହେବାର ଭୟ ରହିଛି, ସେଥିପାଇଁ ସାବଧାନତା ଅବଲମ୍ବନ କରନ୍ତୁ।
ପରିବାରରେ ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଏଥିସହିତ ପଡ଼ୋଶୀ ଆପଣଙ୍କୁ ଘୃଣା ଚକ୍ଷୁରେ ଦେଖିପାରନ୍ତି, ତେଣୁ ଆପଣ ହୁସିଆର ରୁହନ୍ତୁ। ତେବେ ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ହନୁମାନଙ୍କର ଆପଣ ହନୁମାନ ଚାଳିଶା ଦର୍ଶନ, ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ଏଥିସହିତ ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 15 ମିନିଟରୁ ଦିବା 12 ଘଟିକା 45 ମିନିଟ ପର୍ଯ୍ୟନ୍ତ। ଏଥିସହିତ ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣ ଆଜି ଗାଈକୁ ଗୁଡ଼ ପିଠା ଖାଇବାକୁ ଦିଅନ୍ତୁ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଲାଗି ରହିଥିବା ଟେନସନ୍ ଆଜି କମିଯିବ। ସହଯୋଗ ଭିତ୍ତିରେ କାମ କରି ନ ଉଚ୍ଚ ପ୍ରଶଂସିତ ହେବେ। ଶିଳ୍ପ, ବ୍ୟବସାୟ, ପରିବହନ ଓ ବାଣିଜ୍ୟରେ ପ୍ରତିବନ୍ଧକ ଦୂରେଇ ଯିବ। ଭୁଲ ବୁଝାମଣା ହେତୁ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇପାରେ। ଯେତେ ଭଲ କାମ କଲେ ମଧ୍ୟ ଅନ୍ୟମାନେ ଦୋଷ ଖୋଜିପାରନ୍ତି। ତେବେ ଆପଣଙ୍କର ଆଜି ଅର୍ଥ ଲାଭର ଯୋଗ ଅଛି। ଏଥିସହିତ ଆପଣଙ୍କର ଦୂରଯାତ୍ରାର ଯୋଗ ଅଛି। ଦୂରଯାତ୍ରାରୁ ଆପଣ ଆଜି ଫାଇଦା ନେବେ। ଦୂରଯାତ୍ରା କଲାବେଳେ ଆପଣ ଏକ ବନ୍ଧୁଙ୍କ ସହିତ ଭେଟ ହୋଇପାରନ୍ତି ଏବଂ ଉକ୍ତ ବନ୍ଧୁଙ୍କ ସାହାଯ୍ୟ ସହଯୋଗରେ ଆପଣ ନୂତନ ବ୍ୟବସାୟରେ ଲାଭ କରିବେ। ଏହା ସହିତ ଆପଣଙ୍କର ଆଜି ଚାକିରି ଯୋଗ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ଆଜି ସମ୍ମାନ ପାଇବେ। ଆପଣଙ୍କର କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ଆଜି ଯିବାର ସୁଯୋଗ ଅଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଶ୍ରୀ ଲକ୍ଷ୍ମୀ। ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଆପଣଙ୍କର ମଙ୍ଗଳ କାମନା ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 17 ମିନିଟରୁ ଦିବା 12 ଘଟିକା 35 ମିନିଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ପ୍ରତିକାର ସ୍ୱରୂପ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲ ଦୀପଟିଏ ଜାଳନ୍ତୁ, ଶନିଦେବଙ୍କର ଶନି ଚାଳିଶା ପାଠ କରନ୍ତୁ। ଏଥିସହିତ ଆପଣ ମା ଲକ୍ଷ୍ମୀ ସ୍ତୋତ୍ର ପାଠ କରନ୍ତୁ ଓ ଏଥିସହିତ ଆପଣ ପିଲାମାନଙ୍କୁ ମିଷ୍ଟାନ୍ନ ଆହାର ଖାଇବାକୁ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ଆପଣଙ୍କର ସୁସ୍ଥ ପାରିବାରିକ ଜୀବନ ଓ ନିରଙ୍କୁଶ କର୍ମସାଧନ ପାଇଁ ଆନୁଷାଙ୍ଗିକ ପରିବେଶ ସୃଷ୍ଟି କରିବ। ବନ୍ଧୁମାନଙ୍କର ସାହାଯ୍ୟ ଲାଭ କରି ପ୍ରତିଦ୍ୱନ୍ଦିତାରେ ସଫଳତା ହାସଲ କରିପାରିବେ। ପାରିବାରିକ ସମସ୍ୟାର ସମାଧାନ ହେବ। ଜମିଜମା ବିବାଦରେ, ପରିବହନ ଓ ଝଗଡ଼ାରେ ବିଜୟୀ ହେବେ। ଆପଣ ଆଜି କୌଣସି ପଡ଼ୋଶୀଙ୍କ ସହିତ ଶତ୍ରୁତା ଆଚରଣରେ ଆପଣ ଆଜି କ୍ଷତି ସହିବେ। ଏଥିସହିତ ଆପଣଙ୍କର ଚୋରି ହେବାର ମଧ୍ୟ ଭୟ ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ କିଛି ସହକର୍ମୀଙ୍କ ମଧ୍ୟରେ ଆପଣଙ୍କର ବଚସା ହୋଇପାରେ। ଆପଣ ହାଟ ବଜାର କୌଣସି ମାର୍କେଟରେ ଗଲାବେଳେ କୌଣସି ଜାଗାରେ ଯଦି କଳି ଝଗଡ଼ା ହେଉଛି, ସେଠୁ ଆପଣ ଦୂରେଇ ରୁହନ୍ତୁ। ଆପଣ କାହା ସାଙ୍ଗରେ କଥାବାର୍ତ୍ତା କଲାବେଳେ ନିଜର ବାଣୀ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନ ସୁଖମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏଥିସହିତ ପରିବାରର କୌଣସି ସଦସ୍ୟଙ୍କ ଦେହ ଅସୁସ୍ଥ ହୋଇପାରେ, ସେଥିପାଇଁ ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ଆଉ ଆପଣଙ୍କର ଇଷ୍ଟ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଗଣେଶଙ୍କର ଆରାଧନା କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ପ୍ରତିକାର ସ୍ୱରୂପ ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କୁଆ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜି ନିଜର ସମ୍ପର୍କୀୟ କିମ୍ବା ପଡ଼ୋଶୀଙ୍କ ସହାନୁଭୂତି ଯୋଗୁଁ କାର୍ଯ୍ୟ ସାଧନ କରିପାରିବେ। ବ୍ୟବସାୟିକ ସଫଳତା, କଳା ସାହିତ୍ୟରେ ପ୍ରଶଂସିତ ହେବେ। ଦୀର୍ଘ ଦିନରୁ ରହିଆସିଥିବା ବିବାଦୀୟ ଘଟଣାର ଅବସାନ ଘଟିବ। ଅଭାବ ନଥିଲେ ମଧ୍ୟ ଛୋଟ ଛୋଟ କଥାକୁ କେନ୍ଦ୍ର କରି ପରିବାରରେ ଝଡ଼ ଉଠିବ। ପରିବାରରେ କୌଣସି ସଦସ୍ୟଙ୍କ ସହିତ ଆପଣଙ୍କର ଝଗଡ଼ା ହୋଇପାରେ। ଜମିଜମା ବିବାଦ ଭିତରକୁ ଆପଣ ଆଜି ଟାଣି ହୋଇପାରନ୍ତି। ଏଥିସହିତ ଆପଣ ପଡ଼ୋଶୀଙ୍କ ଚକ୍ଷୁରେ ଆଜି ଚକ୍ଷୁଶୀଳ ହୋଇ ଆପଣ ଆଜି ତାଙ୍କର ରୋଷର ଶିକାର ହେବେ, ସେଥିପ୍ରତି ହୁସିଆର ରୁହନ୍ତୁ। ଆପଣଙ୍କର ଉତ୍ତମ ଭୋଜନ ପ୍ରାପ୍ତିର ଆଜି ସୁଯୋଗ ରହିଛି। ଅର୍ଥ ଲୋଭର ଯୋଗ ରହିଛି ଏବଂ ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଗଣେଶକୁ ଆରାଧନା କରନ୍ତୁ, ଗଣେଶ ଶାସ୍ତ୍ର ପଢ଼ନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଆଉ ପ୍ରତିକାର ସ୍ୱରୂପ ଆପଣ ଆଜି ଗାଈକୁ କ୍ଷୀର ପିଠା, ଗାଈକୁ ଗୁଡ଼ ପିଠା ଖାଇବାକୁ ଦିଅନ୍ତୁ। ଏଥିସହିତ ପିଲାମାନଙ୍କୁ ମିଷ୍ଟାନ୍ନ ବାଣ୍ଟନ୍ତୁ, ଦୁଃଖୀ ଦରିଦ୍ରଙ୍କୁ ଅନ୍ନ ବସ୍ତ୍ର ବାଣ୍ଟନ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ବ୍ୟୟବହୁଳତା ମଧ୍ୟରେ କାର୍ଯ୍ୟସିଦ୍ଧି, ବନ୍ଧୁଙ୍କ ସହଯୋଗ ଓ ହିତୈଷୀଙ୍କ ପରାମର୍ଶ ପାଇ ଖୁସି ହେବେ। ପରିବାରରେ ଅନୁରୋଧ କ୍ରମେ କୌଣସି କାମ ସକାଶେ ଭ୍ରମଣରେ ବାହାରି ପାରନ୍ତି। ଉଦ୍ୟୋଗ, ନୂତନ ପ୍ରକଳ୍ପ କିମ୍ବା ବ୍ୟବସାୟର ସାମାନ୍ୟ ବ୍ୟତିକ୍ରମ ଦେଖାଦେଇପାରେ।
ଜଣେ ବ୍ୟକ୍ତିଙ୍କ ସହ ଉଚ୍ଚବାଚ ଘଟିବାର ଆଶଙ୍କା ରହିଛି। ଆପଣଙ୍କର ଦୂରଯାତ୍ରା ଯୋଗ ରହିଛି। ପରିବାରର ସମ୍ପର୍କ ଭଲ ରହିବ। ତେବେ ପରିବାର ମଧ୍ୟରେ କାହା ସହିତ ଟିକେ ବଚସା ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କର ଚାକିରି ଯୋଗ ଅଛି। ଆପଣ ସନ୍ତାନ ସନ୍ତତିମାନଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। ଏଥିସହିତ ଆପଣଙ୍କର ଅର୍ଥ ଯୋଗ ରହିଛି, ବ୍ୟବସାୟରେ ଭଲ ଲାଭ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ମହାଦେବ। ଆପଣ ମହାଦେବଙ୍କ ଆରାଧନା କରନ୍ତୁ। ସନ୍ଧ୍ୟା ପରେ ଆପଣ ଶିବସ୍ତୋତ୍ର ପାଠ କରନ୍ତୁ ଏବଂ ଶିବ ସ୍ତୋତ୍ର ପାଠ କରିବା ସହିତ ଆପଣ ଶିବଙ୍କର ମନ୍ତ୍ର ଉଚ୍ଚାରଣ କରନ୍ତୁ, ଓଁ ନମଃ ଶିବାୟ ଉଚ୍ଚାରଣ କରନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 15 ମିନିଟରୁ ଦିବା 12 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ଆଉ ଆପଣଙ୍କର ପ୍ରତିକାର ସ୍ୱରୂପ ଆପଣ କୌଣସି ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ। ଏଥିସହିତ ଆପଣ ଆଜି ଅସ୍ୱସ୍ଥ ଗଛ ମୂଳରେ ପାଣି ଢାଳନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଶାରୀରିକ ମାନସିକ ସୁସ୍ଥତା ରକ୍ଷା କରି ଦୈନନ୍ଦିନ ଜୀବନଯାତ୍ରାକୁ ନିକଣ୍ଟିତ କରିବେ। କର୍ମକ୍ଷେତ୍ରରେ ସହକର୍ମୀମାନେ ସହାନୁଭୂତି ସହ ସହଯୋଗର ହାତ ବଢ଼ାଇବେ। ସାହିତ୍ୟ, ସାମ୍ବାଦିକତା, ଏଜେନ୍ସି କ୍ଷେତ୍ରରେ ସଫଳ ମିଳିବ। କଳା, ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ସମ୍ଭାବନା ରହିଛି। ଆପଣ ଯେକୌଣସି ପ୍ରତିଯୋଗିତାରେ ଭାଗ ନେବେ, ସେଥିରେ ଆପଣ ଆଜି କୃତକାର୍ଯ୍ୟ ହେବେ। ଆପଣଙ୍କର ଅର୍ଥ ଯୋଗ ଅଛି। ଆପଣଙ୍କର ଆଜି ସମାଜରେ ସମ୍ମାନର ଯୋଗ ରହିଛି। ଏଥିସହିତ ଆପଣଙ୍କର ଆଜି ପଡ଼ୋଶୀମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ତାଦ୍ୱାରା ଆପଣ ବେପାରରେ ମଧ୍ୟ ଫାଇଦା ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ଆଉ ଆପଣଙ୍କର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ହନୁମାନଙ୍କ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 45 ମିନିଟରୁ ଦିବା 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ଆଉ ପ୍ରତିକାର ସ୍ୱରୂପ ଆପଣ ଆଜି କୁଆ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଆଜି ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ। ଏହା ସହିତ ଆପଣ ଆଜି କୌଣସି ବେଲଗଛ ମୂଳରେ କିନା ଆପଣ ଆଜି ଘିଅ ଦୀପଟିଏ ଜାଳି ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଏହାପରେ ଆସିଲା ଆପଣଙ୍କର ଧନୁରାଶି। ଆଜି ପଦସ୍ଥ ବ୍ୟକ୍ତିଙ୍କ ଅନୁକମ୍ପା, ସମ୍ମାନଜନକ ପଦବୀ ସାଙ୍ଗକୁ ସମ୍ବର୍ଦ୍ଧିତ ହୋଇପାରନ୍ତି। ପ୍ରଶାସନିକ ସ୍ତରରେ ବିଭିନ୍ନ ଯୋଜନା ସମ୍ପର୍କୀୟମାନେ ଆଲୋଚନା, ଦୂରଯାତ୍ରାର ସୁଯୋଗ ଲାଭ କରି ଖୁସି ହେବେ। ଘରୋଇ କ୍ଷେତ୍ରରେ ଜମିଜମା କାରବାର ଓ ଗାଡ଼ି ମଟର ମରାମତି ସକାଶେ ଫଳପ୍ରଦ ଆଲୋଚନା କରିପାରନ୍ତି। ଆପଣଙ୍କର ଆଜି ଦୂରଯାତ୍ରାର ଯୋଗ ଅଛି। ଏଥିସହିତ ଆପଣଙ୍କର ଆଜି ପ୍ରଚୁର ମାତ୍ରାରେ ଆଜି ଅର୍ଥହାନି ହେବ, ଅର୍ଥାତ୍ ଆଜି ଆପଣ ଖର୍ଚ୍ଚାନ୍ତ ହେବେ। ସେଥିପାଇଁ ଆପଣ ମାନସିକ ସ୍ଥିତିରେ ଟିକେ ବିଚଳିତ ହେବେ। ତେବେ ଧୈର୍ଯ୍ୟର ସହିତ ଆପଣ ଏହି କାମ କରନ୍ତୁ, ଧୈର୍ଯ୍ୟ ସହିତ ଏ ସମସ୍ତ ସମସ୍ୟାର ସମାଧାନ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଏଥିସହିତ ଆପଣଙ୍କର ପରିବାର ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ଘରେ ଆପଣଙ୍କର ବିଭିନ୍ନ କାର୍ଯ୍ୟ ଯେଉଁ ଥିବ, ସେ କାର୍ଯ୍ୟ ଆଜି ସମ୍ପନ୍ନ ହେବ। କୌଣସି ବକେୟା ଅର୍ଥ ଆଜି ଆପଣ ପାଇବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଆଉ ଆପଣଙ୍କର ଇଷ୍ଟ ଦେବ ହେଉଛନ୍ତି ପ୍ରଭୁ ଶ୍ରୀ ମହାଦେବ। ତେଣୁ ଆପଣ ପ୍ରଭୁ ଶ୍ରୀ ମହାଦେବଙ୍କର ଓଁ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଏଥିସହିତ ସନ୍ଧ୍ୟା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ତାପରେ ଆସିଲା ଆପଣଙ୍କର ମକର ରାଶି। ଆଜି ଦିନଟି ନୂତନ କାର୍ଯ୍ୟାରମ୍ଭ, ସଭା ସମିତି ଓ ବନ୍ଧୁଙ୍କ ସହ ଆଲୋଚନା ସକାରାତ୍ମକ ରହିବ। ଆନୁଷ୍ଠାନିକ କାମ, ଯାନ୍ତ୍ରିକ ଶିଳ୍ପ ଓ ପରିବହନ କ୍ଷେତ୍ରରେ ଆଶାନୁରୂପକ ଫଳ ପାଇବେ ନାହିଁ। ସହଯୋଗ କରିବାକୁ କଥା ଦେଇଥିବା ବନ୍ଧୁ ପରକ୍ଷଣରେ ଓଲଟା କଥା କହି ଯୁକ୍ତିତର୍କର ଆଶ୍ରୟ ନେଇପାରନ୍ତି। ଆପଣ କାହା ସହିତ ଆଜି ବଚସା ବା ପାଟିମୁଣ୍ଡ ହୋଇପାରେ, ତେଣୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ଏହା ସହିତ ଆପଣ ଯଦି ଆଜି କୌଣସି ଦୂରଯାତ୍ରାକୁ ଯିବା ଅଛି, ତେବେ ଦୂରଯାତ୍ରାକୁ ଯାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଯିବାବେଳେ ଯାନବାହନ ପ୍ରତି ସତର୍କତା ରହିବେ। ଏହା ସହିତ ଆପଣଙ୍କର ଆଜି କୌଣସି ଦିନ ଚୋରି ହେବାର ବା ହଜିବାର ଭୟ ଅଛି, ତେଣୁ ଆପଣ ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପରିବାରରେ ସମସ୍ତଙ୍କ ଦେହ ବା ସମସ୍ତଙ୍କ ଶରୀର ସୁସ୍ଥ ରହିବ। ଆପଣଙ୍କର ମନ ମଧ୍ୟ ଆଜି ସୁସ୍ଥ ରହିବ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁସ୍ଥ, ଦାମ୍ପତ୍ୟ ଜୀବନ ଭଲ ରହି ଚାଲିବ। ଏଥିସହିତ ଆପଣ ଆଜି ପଡ଼ୋଶୀମାନଙ୍କର ସହିତ ମିତ୍ରତା ସ୍ଥାପନ କରି ଆପଣ ଆଜି ତା'ର ସୁଯୋଗରେ ଭଲ ଅର୍ଥଲାଭ ମଧ୍ୟ କରିବେ। ତେବେ ଆପଣଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣ ଶ୍ରୀ ଗଣେଶଙ୍କର ବନ୍ଦନା ଗାନ କରନ୍ତୁ। ଏଥିସହିତ ଆପଣ ପ୍ରତିକାର ସ୍ୱରୂପ କୌଣସି ବଟବୃକ୍ଷ ମୂଳରେ ଆପଣ ଘିଅ ଦୀପ ଜାଳନ୍ତୁ, ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରନ୍ତୁ, ଗାଈକୁ ଗୁଡ଼ ପିଠା ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ।
ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଦୀର୍ଘ ଦିନରୁ ପାଉନଥିବା ଅର୍ଥ କିମ୍ବା ଭବିଷ୍ୟତ ନିଧିରୁ ଟଙ୍କା ପାଇ ଆବଶ୍ୟକତାକୁ ପୂରଣ କରିବେ। ଯେକୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଭଲ ହେବ। ଜନମଙ୍ଗଳ କାର୍ଯ୍ୟ କିମ୍ବା ସଭା ସମିତିରେ ଯୋଗ ଦେଲେ ପ୍ରଶଂସିତ ହେବେ, କିନ୍ତୁ ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ କମିଯାଇପାରେ। ଆପଣଙ୍କର ଦୂରଯାତ୍ରାର ମଧ୍ୟ ଯୋଗ ଅଛି। ଏଥିସହିତ ଆପଣଙ୍କର ଅର୍ଥ ଲାଭର ଯୋଗ ଅଛି। ହେଲେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ମାତ୍ରା ବଢ଼ିଯିବ। ଆପଣଙ୍କର କୌଣସି ପରିବାରରେ କୌଣସି ସଦସ୍ୟଙ୍କର ଦେହ ଅସୁସ୍ଥ ହୋଇପାରେ, ଯାହାଫଳରେ ଆପଣ ଆଜି ଅନେକ ଖର୍ଚ୍ଚାନ୍ତ ରହିବେ ଏବଂ ଏଥିପାଇଁ ଆପଣ ଆଜି ଚିନ୍ତିତ ମଧ୍ୟ ରହିବେ। ଆପଣଙ୍କର ପରିବାରରେ ସମସ୍ତଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନମାନଙ୍କର ଆଜି ସ୍ୱାସ୍ଥ୍ୟ ଭଲ ରହିବ, ପାଠପଢ଼ାରେ ସେମାନେ କୃତକାର୍ଯ୍ୟ ହେବେ। ଏଥିସହିତ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଲାଭ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଆଉ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ଆପଣ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 37 ମିନିଟରୁ ଦିବା 11 ଘଟିକା 52 ମିନିଟ ପର୍ଯ୍ୟନ୍ତ। ଆଉ ଆପଣଙ୍କର ପ୍ରତିକାର ସ୍ୱରୂପ ଆଜି ଆପଣ କୁଆ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଶନିଦେବଙ୍କୁ ଦର୍ଶନ କରନ୍ତୁ ଏବଂ ଶନି ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏହାପରେ ହେଉଛି ଆପଣଙ୍କର ଶେଷ ରାଶି, ଅର୍ଥାତ୍ ମୀନ ରାଶି। ବନ୍ଧୁଗଣରେ ବହୁ ପ୍ରତୀକ୍ଷିତ କାର୍ଯ୍ୟାରମ୍ଭ କରି ଏକ ପ୍ରକାରର ଆତ୍ମତୃପ୍ତି ଅନୁଭବ କରିପାରନ୍ତି। ମାଙ୍ଗଳିକ କାର୍ଯ୍ୟ, ଜମିଜମା କ୍ରୟ କିମ୍ବା ଗୃହାରମ୍ଭ ପ୍ରତିଷ୍ଠାତି ଓ ପ୍ରୀତିଦାୟକ ରହିବ। ଉଚ୍ଚବର୍ଗଙ୍କ ସହାୟତା, ପାଖ ପଡ଼ୋଶୀଙ୍କ ଆଦର ଅଭ୍ୟର୍ଥନା ସାଙ୍ଗକୁ ବିଭିନ୍ନ କ୍ଷେତ୍ରରେ ସଫଳତାର ଝଲକ ଦେଖିବାକୁ ମିଳିପାରେ। ଆପଣଙ୍କର ଆଜି ଦିନଟି ଏଇଥିରୁ ଜଣାପଡ଼ୁଛି ଯାହା ଖୁବ୍ ଭଲ ରହିଛି। ଶୁଭ ଗ୍ରହଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କର ଦିନଟି ବହୁତ ଭଲ ରହିଛି। ଆପଣଙ୍କର ଆଜି ଅର୍ଥ ଯୋଗ ମଧ୍ୟ ଅଛି, ଅର୍ଥ ଲାଭ ହେବ ଏବଂ ଏଥିସହିତ ଆପଣଙ୍କର ପରିବାରରେ ସମସ୍ତଙ୍କ ସହିତ ସୁନ୍ଦର ବାର୍ତ୍ତାଳାପ ହେବ, ସମସ୍ତଙ୍କ ସହିତ ଉତ୍ତମ ବୁଝାମଣା ହେବ। ଆଜି ପରିବାରରେ ସୁସ୍ୱାଦୁ ଭୋଜନର ମଧ୍ୟ ଆୟୋଜନ କରାହେଇଛି। ଏହା ସହିତ ଆପଣଙ୍କର କୌଣସି ନୂତନ ବନ୍ଧୁ ଆଜି ଆପଣଙ୍କୁ ସାକ୍ଷାତ କରିବେ। ନୂତନ ବେପାରରେ ଆଜି ମନୋନିବେଶ କରିବାକୁ ଆପଣ ଆଗଭର ହେବେ। ଆପଣ କିଛି ଭଲ ଜାଗାରେ ଅର୍ଥ ଇନଭେଷ୍ଟମେଣ୍ଟ କରିକି ଦୁଇ ପଇସା ଲାଭ ମଧ୍ୟ ପାଇବେ। ଆପଣଙ୍କର କିନ୍ତୁ ଗୋଟିଏ କଥା ଯେ ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ନିଜ ବାଣୀ ଉପରେ ସଂଯମତା ଅବଲମ୍ବନ କରନ୍ତୁ। ଏହା କରିପାରିଲେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ଆପଣଙ୍କର ଇଷ୍ଟଦେବ ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆପଣ ଶ୍ରୀ ଗଣେଶଙ୍କ ମହାପ୍ରଭୁଙ୍କୁ ଆରାଧନା କରନ୍ତୁ, ଗଣେଶ ସ୍ତୋତ୍ର ପାଠ କରନ୍ତୁ, ଗଣେଶଙ୍କୁ ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 10 ଘଟିକା 11 ମିନିଟରୁ ଦିବା 12 ଘଟିକା 25 ମିନିଟ ପର୍ଯ୍ୟନ୍ତ। ଆଉ ଆପଣ ପ୍ରତିକାର ସ୍ୱରୂପ ଆପଣ କିଛି ପିଲାମାନଙ୍କୁ ଆଜି ବସ୍ତ୍ର ପ୍ରଦାନ କରନ୍ତୁ, ଗରିବ ପିଲାମାନଙ୍କୁ ବସ୍ତ୍ର ପ୍ରଦାନ କରନ୍ତୁ, କିଛି ମିଷ୍ଟାନ୍ନ ବଣ୍ଟନ କରନ୍ତୁ। ଏହା ସହିତ ଦୁଃଖୀ ଦରିଦ୍ରଙ୍କୁ ବସ୍ତ୍ର ମଧ୍ୟ ପ୍ରଦାନ କରନ୍ତୁ। ଏହା ସହିତ ଆପଣ ଆଜି କୁଆ କୁକୁରଙ୍କୁ ଖାଇବାକୁ ଦେବା ସହ ବଟବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଆପଣ ଆଜି ରାଶି ତେଲ ବା ଘିଅ ଦୀପଟିଏ ଜଳାନ୍ତୁ, ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଜୁଲାଇ 17 ତାରିଖ ସୋମବାରର ଦୈନିକ 12 ଗୋଟି ରାଶିର ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏ ରାଶିଫଳ କିପରି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଶେଷରେ ପୁଣି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ରେ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଦୈନନ୍ଦିନ ମୋର ରାଶିଫଳ, ଏଥିସହିତ ଏ ବାସ୍ତୁଜନିତ କୌଣସି ଭିଡ଼ିଓ ଏବଂ ବାସ୍ତୁଜନିତ ସମସ୍ତ ପ୍ରକାର ଭିଡ଼ିଓ ଓ ଜ୍ୟୋତିଷ ଶାସ୍ତ୍ର ସହିତ ସମସ୍ତ ଭିଡ଼ିଓ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଆହୁରି ଅନେକ ଆପଣଙ୍କ ପାଖରେ ସହଜରେ ଉପଲବ୍ଧ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ରହୁଛି, ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।